ଦେଖୁନ୍, ଇ ସରକାର ଖାଲି ନା ଡବଲ ଇଞ୍ଜିନ୍ ସରକାର। ଏ ସରକାରର କିଛି ଇଟା ନାଇଁନ। ଇମାନକେ କିଛି ବି ଡିସିଜନ୍ ନେବାର ଥିଲେ ଏମାନେ ପହଲା କେନ୍ଦ୍ର ସରକାରକେ ପଚରାସନ୍, ଆଉ କେନ୍ଦ୍ର ସରକାର ମେ ବି ସାୟଦ ଟ୍ରମ୍ପକେ ପଚରଉଥିବେ। ହେ ଟ୍ରମ୍ପର ଆଦେଶ ଆସିଲେ ଯାଇକିରି ମାନେ ଆଦେଶ ଦଉଥିବେ, ନାହେଲେ କିଛି ନାଇଁ ହେଇପାରେ। ଏମାନଙ୍କର ଦ୍ୱାରା କିଛି ନାଇଁ, ଖାଲି ଗୋଟେ ବାହା ବାହା ନେସନ୍ କି ନେଇ ଆମର ସରକାର ଅଛେ, ଆମେ ମାନେ ଯାହା କହମୁ ସେଟା ହେବା, ଯେନ୍ଟା କିଛି ବି ନେବେ। ପୁରା ଜୁମଲା ସରକାର, ଏଇଟା ଦୁଇ ନମ୍ବର ସରକାର, ଅଲଗା କେନ୍ସି ସରକାର ନାଇଁ, ସେ ଡବଲ ଇଞ୍ଜିନ୍ ସରକାର। ମୁଇଁ ତ ଟିକେ ଟ୍ରିପଲ୍ ଇଞ୍ଜିନ୍ କହେସି। କାଣା କହେସନ୍ କି ଆପଣଙ୍କର ପହଲା ତ ରାଜ୍ୟ ସରକାର କେନ୍ଦ୍ର ସରକାରକେ ପଚରୁଛନ୍, କେନ୍ଦ୍ର ସରକାର ମେ ବି ତାଙ୍କର ସରକାରକେ ପଚରୁଛନ୍, ହେଥିର୍ଲାଗି ଏଇଟା ଟ୍ରିପଲ୍ ଇଞ୍ଜିନ୍ ସରକାର। ଏ ସରକାରର ଚାଷୀ ମାରଣା ନୀତି ଅଛି। ଚାଷୀମାନେ ଯେନ୍ ହଇରାଣ ହଉଛନ୍, ଚାଷୀମାନକେ ଯେନ୍ ଗିରଫ କରାଯାଉଛେ, ମଣ୍ଡିରେ ଧାନ ପଡ଼ି ରହିଛେ, ଦଲାଲ ରାଜ ଚାଲିଛେ, କଟନୀ ଛଟନୀ ନାଇଁ କରୁ କହିଥିଲା ଆଉ ସରକାରରେ ଆସିଥିଲା, ତ ସେ ସବୁକେ ବିରୋଧ କରିକିନା ଏଇ ଜାଗା ଆମେ 18 ତାରିଖ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଚାଷୀ ସମାବେଶ ହେବା ଏ ଜାଗାରେ। ଦେଖୁନ୍, ଏଦାନେ ସମସ୍ତଙ୍କୁ ତ ଆହ୍ୱାନ କରାଯାଇଛି, ସେଟା ସବୁ ଚାଷୀମାନେ ସ୍ୱତଃ ପ୍ରବୃତ୍ତିରେ ଆସୁଛନ୍। ସେମାନେ ଆକ୍ଚୁଆଲିରେ କଲ୍ କରିକିନା କହୁଛନ୍, ମ୍ୟାଡ଼ାମ୍ ଆମେ ବି ଯିମୁ ଆଉ ଯେନ୍ତା କରି ହେଲେ ଯିମୁ କହିକିନା। ସେ କାହେଲା କି ଚାଷୀ ଜାଗାରେ ଏତ୍କି ଉତ୍ପୀଡ଼ିତ ହେଇସାରିଲେନ, ଏମାନେ ସରକାରର ମତଲବ ମାରଣା ନୀତିରେ ଯେନ୍ ପଞ୍ଜୀକରଣ ଆସିছে, ରେଜିଷ୍ଟ୍ରେସନରେ ସେମାନେ ସେ ଜାଗାରେ ବଂଶାବଳୀ ଆଡ଼୍ କରିଦେଇଛନ୍, ଯେନ୍ଥିରେ ଚାଷୀମାନେ ଇହାନି ପହ୍ଲା ରୁଇବେ କି ଧାନ ଅମଲ କରବେ କି ରେଜିଷ୍ଟ୍ରେସନ୍ ଲାଗି ଯିବେ, ସେଟା ସେମାନଙ୍କର ମୁଡ଼ଦୁଖା ହେଇଯାଇଛି। ଯେନ୍ ସମୟ ଚାଷୀକେ ବିଲରେ ଥିବାର କଥା, ଇହାନି ସେମାନେ ପ୍ୟାକ୍ସ ବୁଲୁଛନ୍ ସବୁ ଜାଗା, ଇ ଅଫିସର ସେ ଅଫିସରକେ ପାଖକେ ଯାଇଛନ୍, ତାପରେ ରାଜରାସ୍ତାରେ ଆସିକିନା ଓହ୍ଲଉଛନ୍। ତ ନିଶ୍ଚିତ ଭାବରେ ସରକାର ଗୋଟେ ଚାଷୀ ବିରୋଧୀ ସରକାର। ଆଉ ଯେନେ ଚାଷୀ ଜାଣି ସାରିଲେନ, ହେଥିର୍ଲାଗି ରାଜରାସ୍ତାକେ ସେମାନେ ସ୍ୱତଃ ପ୍ରବୃତ୍ତିରେ ଆସୁ। ନମ୍ବର 1 ମୁଖ୍ୟମନ୍ତ୍ରୀ କୁହାଯାଏସି। ଇଭେନ୍ ତାଙ୍କର ବିଜେପି ସରକାର ପାଞ୍ଚ ପାଞ୍ଚ ଥର ସେ କୃଷି ପୁରସ୍କାର ଦେଇଛନ୍ ଆମ ରାଜ୍ୟକେ। ମଡେଲ ସରକାର, ମତଲବ ଆମର କୃଷି ମଡେଲଟା ସେଟା ସାରା ଦେଶରେ ବ୍ୟାପବାର୍ ଲାଗି ସେଟା ତାଙ୍କର ବିଜେପି ସରକାର ଏକା କୁହାହେଇଛି, ଅଲଗା କେହି ବି ନାଇଁ କହିତେ। ତ ନିଜେ ଭାବି ପକଉନ୍ କି କେନ୍ ସରକାର ବେଶୀ ପାୱାରଫୁଲ୍ ଥିଲା। ଆଉ ଏ ସରକାର ଖାଲି ବାହବା ନଉଛନ୍, ନା 300 ୟୁନିଟ୍ ବିଜଲି ଫ୍ରି କଲେ, ନା ଚାଷୀମାନଙ୍କର ହିତ ଲାଗି କାମ କଲେ, ନା ଏ ଜାଗାରେ ମହିଳା ସୁରକ୍ଷିତ ଅଛନ୍। ସେତେବେଳେ ନବୀନ ପଟ୍ଟନାୟକ ପଇସା ଦେଇଥିଲେ 100 ଟଙ୍କା ବୋନସ୍ ଆକାରରେ, ଇନପୁଟ୍ ସବସିଡି ଆକାରରେ, ସେଟା ସବୁ ଜାଗାରେ ପଡ଼ିଥିଲା। ପରେ ଯେତେବେଳେ କେନ୍ଦ୍ର ସରକାର କହିଲେ କି ଯେ ନା ଏମ୍ଏସ୍ପିର ବାହାରେ ଯଦି ବୋନସ୍ ଦିଆଯିବା ତ ଆମେ ଧାନ ନାଇଁ ଉଠାଉ, ସେତେବେଳେ ବନ୍ଦ କରାଗଲା। ଲେକିନ୍ ଆଜି ବି ଆମେ ମାନେ କହମୁ, ଆଗରୁ ବି ମୁଇଁ ସେଇ ଜିନିଷଟା କହିଥିଲି, ନବୀନ ପଟ୍ଟନାୟକ ସରକାରରେ 100 ଟଙ୍କା ପାଇଥିଲେ ଚାଷୀମାନେ। ବାଇ ଇଲେକ୍ସନ୍ ଟାଇମ୍ରେ ସମସ୍ତଙ୍କର ବ୍ୟାଙ୍କ ଖାତା ବି ଦେଖାଯାଇଥିଲା, ସବୁ ପ୍ରମାଣ ବି ଦିଆଯାଇଥିଲା। ଯେନ୍ତା ଟିକେ ଆଗରୁ ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ କହିଥିଲେ, ତିନି ତୁଣ୍ଡରେ ଛେଲି କୁକୁର, ଯେତେ ମିଚ୍ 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 ପ୍ରଚାର କରଛନ୍, ସେଟା ସମସ୍ତେ ମାନି ପକେଇଛନ୍, ଲେକିନ୍ ଚାଷୀମାନେ ଅଲରେଡ଼ି ସେମାନେ 100 ଟଙ୍କା ତାଙ୍କର ପାଇପାରିବେ।